ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ନାମ ଧ୍ୟାନ ପ୍ରସଙ୍ଗରେ ପୁନରାୟ କହିଲେ, ପ୍ରତିଦିନ ନାମ ଧ୍ୟାନ କରିବା ପ୍ରୟୋଜନ। ରୋଗ ବୈରାଗ ହେଉ ବା ଅନ୍ୟ ଯାହା କିଛି ହେଉନା କାହିଁକି, ନାମ ଧ୍ୟାନ ବାଦ ଦେବା ଠିକ୍ ନୁହେଁ। ଠାକୁର କହିଛନ୍ତି, ଉଦାହରଣ ଦେଲେ ଯଦି କାହାର ଉପକାର ହୁଏ ତାହେଲେ ତା କୁହ। ମୋର ଦୀକ୍ଷା ପରଠାରୁ ଦିନକ ପାଇଁ ବି ନାମ ଧ୍ୟାନ ବାଦ ଦେଇନି। ଅସୁସ୍ଥତା ହେଉ ବା ଅନ୍ୟ ଯାହା କିଛି ହେଉ, ଏଇଟା ବାଦ ପଡ଼ିନି। ମୁଁ ଯାହା କରେ ତାହା ହିଁ କହୁଛି। ଅନେକ କହନ୍ତି ଯେ ଚାଲିବା ବୁଲିବା ସମୟରେ ନାମ ଧ୍ୟାନ କରିଲେ ବସି ବସି ନାମ ଧ୍ୟାନ ନ କଲେ ବି ଚଳେ। ମୁଁ କିନ୍ତୁ ସେ କଥା କୁହେ ନା। ମୋର ବ୍ୟକ୍ତିଗତ କଥା ହେଉଛି, ଚାଲିବା ବୁଲିବାରେ ନାମ ତ ଅବଶ୍ୟ କରିବି। ତେବେ ଚାଲିବା ବୁଲିବାରେ ଯେତେ ବି ନାମ ଧ୍ୟାନ କରୁନା କାହିଁକି, ଆସନ କରି ଯଥା ସମୟରେ ନାମ ଧ୍ୟାନ ସେ ଯେତେ କମ୍ ସମୟ ହେଉନା କାହିଁକି କରିବାକୁ ହିଁ ହେବ। ମଣିଷର ଯାହା ଭଲ ଲାଗେ ସେ କ'ଣ ତା ତ୍ୟାଗ କରିବ? ସେଥିପାଇଁ ଅଭ୍ୟାସ କରି ନାମ ଧ୍ୟାନକୁ ଭଲ ଲଗାଇ ନେବାକୁ ହୁଏ। ଭଲ ଲାଗିଗଲେ ସେତେବେଳେ ଆଉ ନାମ ଧ୍ୟାନ ଠାରୁ ବିରତ ରହିହେବନି। ସେଥିଲାଗି ସୁଅଭ୍ୟାସ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ। ମୋର ଭାବ ଠିକ୍ ଠିକ୍ ବୁଝାଇ ପାରୁଛି ତ? ରେବତୀ ଭାଇ କହିଲେ, ଆଜ୍ଞା, ଖୁବ୍ ସ୍ପଷ୍ଟ। ରେବତୀ ଭାଇଙ୍କ ଆଡ଼କୁ ଚାହିଁ ପଚାରିଲେ, କ'ଣ ଲେଖୁଛୁ? ରେବତୀ ଭାଇ କହିଲେ, ଆଜ୍ଞା। ପ୍ରଣବ ଭରା ଭାଇଙ୍କୁ କହିଲେ, ଡେଲି ପେପର ଅର୍ଥାତ୍ ଦୈନିକ ସମ୍ବାଦପତ୍ର ବାହାର କରିବାକୁ ଚେଷ୍ଟା କରୁଛି। ପ୍ରଥମେ ଅଳ୍ପ ଅଳ୍ପ କରି ବାହାର କରିବି। ତୁ କ'ଣ କହୁଛୁ? ପ୍ରଣବ ଭାଇ କହିଲେ, ଆଜ୍ଞା, ଖୁବ୍ ଭଲ ହେବ। ପ୍ରଫୁଲ୍ଲ ଭାଇ କହିଲେ, ଡେଲି ପେପର କରିବାକୁ ଗଲେ ଫଣ୍ଡସ୍ ତ ଦରକାର। ଶ୍ରୀ ଶ୍ରୀ ପିତୃଦେବ କହିଲେ, ଆମର ଯାହା ଅଛି ତା ସାଙ୍ଗକୁ ଆପାତତଃ ଗୋଟାଏ ଲାଇନୋ ମେସିନ୍ ଓ ଦୁଇଟା ଫ୍ଲାଟ୍ ମେସିନ୍ ହେଲେ ହିଁ ହେବ। ଆରମ୍ଭ କରିବା ସମୟରେ ମନେହୁଏ ଆମର କିଛି ବି ନାହିଁ। ତେବେ ଗୋଟାଏ ସମ୍ପଦ ଆମର ଅଛି, ତାହା ହେଉଛି ଠାକୁରଙ୍କ ଦୟା। ଆଉ ସେଥିରେ ହିଁ ସବୁ କିଛି ଯୋଗାଡ଼ ହୋଇଯାଏ। ଦିନେଶ ଭାଇ କହିଲେ, ତ୍ରିପୁରାର ଆଶୀର୍ବାଦ ସାପ୍ତାହିକ ପତ୍ରିକା ପାଇଁ ମେସିନ୍ ପ୍ରୟୋଜନ। ଶ୍ରୀ ଶ୍ରୀ ପିତୃଦେବ କହିଲେ, କରିନେବୁ। ତୁ କେତେବେଳେ ଆସିଲୁ? ଆଗରୁ ଦେଖିନି ତ। ଦିନେଶ ଭାଇ କହିଲେ, ଆଜ୍ଞା, 2 ଦିନ ହୋଇଗଲା। ସ୍ଥାନୀୟ ଗୁରୁଭ୍ରାତା ଶ୍ରୀ ନାରାୟଣ ସରକାର ଭାଇ ସମସ୍ତଙ୍କ ମଝିରେ ବସି ଶ୍ରୀ ଶ୍ରୀ ପିତୃଦେବଙ୍କ ବାଣୀ ଟେପ୍ ରେକର୍ଡ କରୁଥିଲେ। ତାଙ୍କ ହାତରେ ଛୋଟ ମାଇକଟି ଦେଖି ଶ୍ରୀ ଶ୍ରୀ ପିତୃଦେବ ପଚାରିଲେ, ସେଇଟା ପୁଣି କ'ଣ ରେ? ନାରାୟଣ ଭାଇ କହିଲେ, ଆଜ୍ଞା, ଆପଣଙ୍କ ବାଣୀ ଟେପ୍ ରେକର୍ଡ କରୁଛି। ଶ୍ରୀ ଶ୍ରୀ ପିତୃଦେବ କହିଲେ, ଟିକେ ହସିଲେ, ମୋର ବାଣୀ କ'ଣ ରେ? ମୁଁ ତ କଥା ହିଁ କହି ଜାଣେ ନା, ମୋ କଥା ପୁଣି ରେକର୍ଡ କରିବୁ କ'ଣ? ନାରାୟଣ ଭାଇ କହିଲେ, ଆପଣଙ୍କ କଥା ଆମମାନଙ୍କୁ ବହୁତ ଭଲ ଲାଗେ, ଖୁବ୍ ଭଲ ଲାଗେ। ଶ୍ରୀ ଶ୍ରୀ ପିତୃଦେବ କହିଲେ, ଠାକୁରଙ୍କ ପ୍ରତି ତୁମ୍ଭମାନଙ୍କର ଅନୁରାଗ, ତୁମ୍ଭମାନଙ୍କ ହୃଦୟର ପ୍ରସାରତା ହିଁ ମୋ କଥାକୁ ଭଲ ଲଗାଏ। ମୁଁ ତ କଥା କହି ହିଁ ପାରେ ନା। ପ୍ରଫୁଲ୍ଲ ଭାଇ କହିଲେ, ଏଠାକୁ ଆସି ରବୀନର କଥା ମନେ ପଡ଼ୁଛି। ଶ୍ରୀ ଶ୍ରୀ ପିତୃଦେବ କହିଲେ, ମୋର ତ ସବୁବେଳେ ହିଁ ମନେ ପଡ଼ୁଛି। ଟିକେ ଚୁପ୍ କରି ରହିଲେ। ହଠାତ୍ ଆଖି ଦୁଇଟି ଛଳ ଛଳ କରି ଉଠିଲା। ମନ୍ଦିରରେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ବିଗ୍ରହ ଯେତେବେଳେ ଉନ୍ମୋଚନ କରେ, ସେତେବେଳେ ମନେ ହେଲା, କ'ଣ ଏକେବାରେ ପ୍ରତ୍ୟକ୍ଷ କରିଲି, ରବୀନ ମୋ ପାଖରେ ଅଛି। ମୁଁ ଯେଭଳି ସାଷ୍ଟାଙ୍ଗ ପ୍ରଣାମ କଲି, ସେ ବି ଠିକ୍ ସେପରି ଭାବରେ ପ୍ରଣାମ କଲା। ଶ୍ରୀ ଶ୍ରୀ ପିତୃଦେବଙ୍କ ନୟନ ଯୁଗଳ ଅଶ୍ରୁଭାରାକ୍ରାନ୍ତ, କଣ୍ଠ ବାଷ୍ପାକୁଳ। ଧୀରେ ଧୀରେ କହିବାକୁ ଲାଗିଲେ, ମୁଁ ଖୁବ୍ ବାସ୍ତବବାଦୀ ଲୋକ। ଯାହା ବାସ୍ତବ ନୁହେଁ ତା କହେ ନା।
କେହି ରବୀନକୁ ଦେଖିଲା କି ନାହିଁ ଜାଣେନା, ତେବେ ମୁଁ ମୋର ଇନ୍ଦ୍ରିୟ ଦେଇ ବୋଧ କରିଲି ଯେ ସେ ମୋ ପାଖରେ ଅଛି। ଯେମିତି କରି ମୁଁ ପ୍ରଣାମ କଲି, ସେ ବି ଠିକ୍ ସେମିତି କରି ପ୍ରଣାମ କଲା। ରବୀନ ମୋର ଠାକୁରଙ୍କ ପାଖରେ ହିଁ ରହିଛି, ତାହା ହିଁ ଗୋଟାଏ ଆନନ୍ଦ। ଠାକୁର ପୁଣି ଯେତେବେଳେ ଆସିବେ, ରବୀନ ବି ପୁଣି ଆସିବ। ଠାକୁର ରବୀନକୁ ନେଇ ଆସିବେ। ସେ ମୁକ୍ତ ଜୀବ ଆମ୍ଭମାନଙ୍କ ପରି ବଦ୍ଧ ନୁହେଁ। ଟିକିଏ ଉଦାର ଦୃଷ୍ଟିରେ ବାହାର ଆଡ଼େ ଚାହିଁ ଯେଉଁ ସବୁ ଭକ୍ତମାନଙ୍କର ଏହି ମନ୍ଦିର ନିର୍ମାଣ କଳ୍ପେ ଯୋଗାଣ ଦେଉଛନ୍ତି, ସେମାନେ ଅପାର ମଙ୍ଗଳର ଅଧିକାରୀ। ଯେଉଁ ସବୁ ଭକ୍ତ ନିଷ୍ଠା ସହକାରେ ଠାକୁରଙ୍କର ସେବା କରି ଚାଲିଛନ୍ତି, ସେମାନେ ବି ଅପାର ମଙ୍ଗଳର ଅଧିକାରୀ। ଅନେକଙ୍କ ଆଖିରେ ଲୁହ। ସମସ୍ତ ପରିବେଶଟା ମୁହୂର୍ତ୍ତକ ମଧ୍ୟରେ ଭାବଗମ୍ଭୀର ପରମ ପବିତ୍ର ହୋଇଗଲା। ପ୍ରସଙ୍ଗ ପରିବର୍ତ୍ତନ କରି ପ୍ରଫୁଲ୍ଲ ଭାଇ କହିଲେ, ଏଠାରେ ପ୍ରତ୍ୟେକ କର୍ମୀଙ୍କ ମୁହଁରେ ଶୁଣିଛି ଅଶୋକଦାଙ୍କ କଥା। ଯା ସଙ୍ଗରେ ଦେଖା ହୁଏ ସେଇ କୁହେ, ଏଠାରେ ଗୌହାଟୀର ଶ୍ରୀମନ୍ଦିରରେ ଯାହା କିଛି ଦେଖୁଛନ୍ତି ସବୁ ହିଁ କରିଛନ୍ତି ପୂଜ୍ୟପାଦ ଅଶୋକଦା। ପ୍ରତିଟି କାର୍ଯ୍ୟ ପଛରେ ରହିଛି ତାଙ୍କର ସୁଦକ୍ଷ ପରିଚାଳନା। ଶ୍ରୀ ଶ୍ରୀ ପିତୃଦେବ କହିଲେ, ଲୋକ ତ ତାକୁ ଖୁବ୍ ଭଲ ପାଆନ୍ତି, ତା ଛଡ଼ା ସେ ପରିଶ୍ରମ ବି କରେ। ମାଟି କାଟିବା ଠାରୁ ଆରମ୍ଭ କରି ସବୁ କାମ ନିଜ ହାତରେ କରିଛି। ଜନୈକ ଭାଇ କହିଲେ, ନିଜେ ଟ୍ରକ୍ ପର୍ଯ୍ୟନ୍ତ ଚଳାଇଛନ୍ତି, ମାଟି କାଟି ଆଣି ଏଠାରେ ପକାଇଛନ୍ତି, ମନ୍ଦିର ପ୍ରାଙ୍ଗଣ ପୋତିଛନ୍ତି। ମନ୍ଦିରର ଏ ଜାଗାଟା ତ ଖାଲି ଥିଲା, ପ୍ରାୟ 7-8 ଫୁଟ ପାଣି। ଶ୍ରୀ ଶ୍ରୀ ପିତୃଦେବଙ୍କର ପ୍ରସନ୍ନ ଦୃଷ୍ଟି ସବୁରି ଉପରେ। ମମତାସିକ୍ତ ନୟନ ଯୁଗଳରୁ ଅବିଶ୍ରାମ ଝରି ପଡୁଛି ସ୍ନେହଧାର ପ୍ରତ୍ୟେକଙ୍କ ଉପରେ। ଆଜିର ଏଇ ବିରାଟ ଜନସମାବେଶ, ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ପ୍ରତ୍ୟେକଙ୍କର ପ୍ରାଣଢଳା ଆକର୍ଷଣ ଓ ବ୍ୟାକୁଳତା ଦେଖି ବିମୁଗ୍ଧ ନ ହୋଇ ରହି ହୁଏନା। ଭକ୍ତ ଜନସାଧାରଣଙ୍କର କ୍ଲେଶ ସୁଖପ୍ରିୟତା ପ୍ରସଙ୍ଗରେ ଶ୍ରୀ ଶ୍ରୀ ପିତୃଦେବ ଏଥର ଗୋଟିଏ ଘଟଣା ଉଲ୍ଲେଖ କରିଲେ। ଥରେ ବୈଶାଖ ନବବର୍ଷ ଉତ୍ସବ ସମୟରେ ଠାକୁର ବାହାରକୁ ବାହାରିଛନ୍ତି ସବୁ ବୁଲି ଦେଖିବାକୁ। ସେତେବେଳେ ସମୟ ପ୍ରାୟ 2ଟା। ସେହି ପ୍ରଚଣ୍ଡ ଖରାର ତାପରେ ହଜାର ହଜାର ମା ଓ ଭାଇମାନେ ଗଛ ତଳେ ଆଶ୍ରୟ ନେଇଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ବର୍ଣ୍ଣନର ଆକାଂକ୍ଷା ଏତେ ପ୍ରବଳ ଯେ ଶତ କଷ୍ଟ ମଧ୍ୟରେ ବି ସେମାନଙ୍କ ମୁଖମଣ୍ଡଳରେ କୌଣସି ପ୍ରକାର କଷ୍ଟର ଚିହ୍ନ ନାହିଁ, ବରଂ ପରମ କୃତାର୍ଥର ଛାପ ସେଠାରେ ସ୍ପଷ୍ଟ। ଘରେ ଫେରି ଆସି ଠାକୁର କହିଲେ, ମୋତେ ଏମାନେ ଏତେ ଭଲ ପାଆନ୍ତି, ଏମାନଙ୍କ ଭଲ ପାଇବାର ଆକର୍ଷଣ ଦେଖି ମୁଁ ଅଭିଭୂତ ହୋଇପଡ଼ିଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ସ୍ମୃତି ଚାରଣରେ ଶ୍ରୀ ଶ୍ରୀ ପିତୃଦେବଙ୍କ ମୁଖମଣ୍ଡଳ ଦିବ୍ୟ ଭାବରେ ଉଦ୍ଭାସିତ ହୋଇଉଠିଲା। ସମସ୍ତେ ଗଭୀର ଆଗ୍ରହ ସହକାରେ ପରମ ତୃପ୍ତିରେ ତାଙ୍କ ମୁଖରୁ ଇଷ୍ଟ ପ୍ରସଙ୍ଗ ଉପଭୋଗ କରିବାକୁ ଲାଗିଲେ। ସାନ୍ଧ୍ୟ ପ୍ରାର୍ଥନାର ସମୟ ହୋଇ ଆସିଲା। ସେ ଗାତ୍ରୋତ୍ଥାନ କଲେ। ସମବେତ ଭକ୍ତମଣ୍ଡଳୀ ବି ତାଙ୍କୁ ପ୍ରଣାମ ଜଣାଇ ଉଠି ପଡ଼ିଲେ। ମୋର ଗୋଟିଏ ଅନୁରୋଧ, ପୁଣି ଥରେ କହିବି, ଏଇ ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଶୁଣିବାର ସୁଯୋଗ ଦିଅନ୍ତୁ। ମୁଁ ସବୁବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଏବଂ କିଛି କିଛି ନୂଆ ନୂଆ ପତ୍ରିକା ଆଉ ପୁସ୍ତକରୁ ଆପଣମାନଙ୍କୁ ଜଣେଇବି। ମୋର ଏଇ ପ୍ରଚେଷ୍ଟା ସବୁବେଳେ ଏହିପରି ଭାବରେ ଜାରି ରହିଥିବ। ଲୋକମାନଙ୍କ ପାଖରେ, ଆପଣମାନଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା, ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ଯାହା ସବୁ କିଛି ଅଛି, ମୁଁ ନିଶ୍ଚୟ ଚେଷ୍ଟା କରିବି କିଛି କିଛି ପରିମାତ୍ରାରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
ଜୟଗୁରୁ।